କାଳିପୂଜା ପାଇଁ ସିଏମସି ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ପରିମଳ, ବିଦ୍ୟୁତ୍, ଜଳ ଯୋଗାଣ ଇତ୍ୟାଦି ଉପରେ କଟକ ମହାନଗର ନିଗମର ନଜର ରହିଛି। ଏହା ସହ କାଳିପୂଜା ସମୟରେ ବାତ୍ୟା ଆଶଙ୍କା ରହୁଥିବା ହେତୁ ସେ ଦିଗରେ ମଧ୍ୟ ପ୍ରସ୍ତୁତ ରହିଛି ସିଏମସି। ଏନେଇ ଅନୁଷ୍ଠିତ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ମେୟର ସୁବାସ ସିଂ। କାଳିପୂଜା 24 ତାରିଖରେ ଅନୁଷ୍ଠିତ ହେବାକୁ ଥିବାବେଳେ ବର୍ତ୍ତମାନ କଟକର ରାସ୍ତାଘାଟ, ପରିମଳ ବ୍ୟବସ୍ଥାକୁ ବେଶୀ ଫୋକସ୍ ଦିଆଯାଇଛି। ସବୁ ବିଭାଗୀୟ ଅଧିକାରୀଙ୍କୁ ଏନେଇ ସୂଚନା ଦିଆଯାଇଛି। ଚଳିତ ବର୍ଷ କାଳିପୂଜା ଧୁମଧାମରେ କରିବା ନେଇ ଲକ୍ଷ୍ୟ ରଖିଛି ସିଏମସି। ଅନୁଷ୍ଠିତ ବୈଠକରେ ଶାନ୍ତି କମିଟି, ମେୟର, କମିଶନର ପ୍ରମୁଖ ଉପସ୍ଥିତ ରହିବେ।
ଆଜି ମିଟିଂ ବହୁତ ଗୁରୁତ୍ୱ ବହନ କରିବ। ଆପଣ ଯେପରି ଭାବରେ ଆମେ ଦଶହରାକୁ ଏଇଭଳିଆ ମିଳିତ ମିଟିଂ କଲୁ ଏବଂ ପ୍ରମୁଖ ପୂଜା ମଣ୍ଡପ ଗୁଡ଼ିକ ଏଣ୍ଟାୟାର ପ୍ରଶାସନିକ ଅଧିକାରୀ କମିଶନ ତକାତ ଆମେ ସମସ୍ତେ ଘୁରି ବୁଲିଲୁ। କ'ଣ କ'ଣ ସମସ୍ୟା, ରାସ୍ତାଘାଟ, ଇଲେକ୍ଟ୍ରିସିଟି, ଲାଇଟ୍ଠୁ ଆରମ୍ଭ କରି ପାନୀୟ ଜଳଠୁ ଆରମ୍ଭ କରି ସବୁ ବ୍ୟବସ୍ଥା ପର୍ଯ୍ୟନ୍ତ। ଆମେ ଏତେ ପ୍ରତିକୂଳ ପରିସ୍ଥିତି ମଧ୍ୟରେ ସାତ ସାତଟା ଲଘୁଚାପ ଜନିତ ପ୍ରବଳ ବର୍ଷା ପରିସ୍ଥିତି।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।